ମୁଁ ସୁନନ୍ଦା ଭୂଇଁଆ। ଗୋଟିଏ ଦିନ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ବହୁତ ଦିନର ଅପେକ୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ମାଲବାହୀ ଟ୍ରେନ୍ ଚାଲିଲା, କିନ୍ତୁ ଅନେକ ସ୍ଥାନରେ ବିପଦପୂର୍ଣ୍ଣ ଭାବରେ ରେଳ ଧାରଣା ରହିଛି। ଆଜିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଦେଖିବା ବିପଦରେ ପାରାଦୀପ ହରିଦାସପୁର ରେଳପଥ।
2000 ମସିହାରେ କେନ୍ଦ୍ରାପଡ଼ା ରେଳ ଲାଇନ୍ ପାଇଁ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସମସ୍ତେ ଭାବିଲେ ଯେ କେନ୍ଦ୍ରାପଡ଼ାକୁ ରେଳ ଛୁଇଁବ। ଆଜିକି 20 ବର୍ଷ ହେଇଗଲାଣି, ରେଳ ଲାଇନ୍ ହେଲା, ରେଳ ଚାଲିଲା, କିନ୍ତୁ କେନ୍ଦ୍ରାପଡ଼ା ଲୋକ ଏ ସୁବିଧା ପାଇଲେ ନାହିଁ। କାହିଁକି ନା ଏଥିରେ ଚଞ୍ଚକତା କରାଯାଇଛି। ଯେତେବେଳେ ରେଳ ଲାଇନ୍ ଆରମ୍ଭ ହେଲା, ସେତେବେଳେ ଇଷ୍ଟ କୋଷ୍ଟ ରେଲୱେକୁ ଦିଆଯାଇଥିଲା ରେଳ ଲାଇନ୍। ଏ ରେଳ ଲାଇନ୍ ଯେଉଁ ତିଆରି ହେଇଛି, ଏଥିରେ ସର୍ବାଧିକ କ୍ଷତି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲା। 75 କିଲୋମିଟର ରେଳ ଲାଇନ୍ରୁ ସିଂହଭାଗ ହେଉଛି କେନ୍ଦ୍ରାପଡ଼ା। ଜଗତସିଂହପୁରର ମାତ୍ର 7-8 କିଲୋମିଟର, ଏପଟେ ଯାଜପୁରର 20 କିଲୋମିଟର ବ୍ୟତୀତ ଆଉ 75 କିଲୋମିଟର ରେଷ୍ଟ ପାର୍ଟ ସବୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଇଏ ହେଉଛି ଏକ ମାନେ ବିଚିତ୍ର ରେଳ ଲାଇନ୍। ଏ ରେଳ ଲାଇନ୍ରେ ଆପଣ ଦେଖିବେ, କୌଣସି ଜାଗାରେ ରେଳ ଅଟକିବାର ସମ୍ଭାବନା ନାହିଁ କି ସୁଯୋଗ ନାହିଁ। କାହିଁକି? ଇଏ ଭୂମି ପତନ ଠାରୁ 40 ଫୁଟ ଉଚ୍ଚରେ ଏଠି ଟ୍ରେନ୍ ଯାଉଛି। ଭୂମି ପତନ ଠାରୁ ଯେଉଁ ଖୋଳି ଦେଇଛି ମାଟି 10 ଫୁଟ ତଳେ, ସେଥିରେ ନା ମାଛ ହେବେ, ନା କଙ୍କଡ଼ା ହେବେ, ନା ଚାଷୀ ଗୋଟିଏ ପଇସା ପାଇବ। ତେଣୁ ଯେଉଁମାନେ ଜମି ଅଧିଗ୍ରହଣ କରିକି ନେଲେ, ଯେତିକି ଟଙ୍କା ପାଇଲେ, ତାର ଦୁଇ ଗୁଣ ପଇସା ସେ ଚାଷୀମାନଙ୍କୁ ଦିଆଯାଉ ଯେଉଁମାନେ ଏଠି ଜମି ମାଟି ହରେଇଛନ୍ତି। ଯେଉଁ ମାଟି ପକାଉଛନ୍ତି ସେ ମାଟି ନିମ୍ନମାନର, ଯେଉଁ ମୋରମ ପଡ଼ୁଛି ସେ ମୋରମ ନିମ୍ନମାନର। ନିମ୍ନମାନର କାମ ଦେଖିବା ପାଇଁ କୌଣସି ସଂସ୍ଥା ଆକୁ ଠିକ୍ ତଦାରଖ କରୁନି, ଯେଉଁଥିପାଇଁ ଆଜି ଏ ଟ୍ରେନ୍ ଲାଇନ୍ ମଧ୍ୟ ଦବଦବା ଭିତରେ ରହିଛି।
କିନ୍ତୁ ରାସ୍ତାକୁ ନେଇକି କେତେ ସୁରକ୍ଷିତ ରାସ୍ତା ଅଛି, ଆକୁ କେହି ବି ପ୍ରଶ୍ନବାଚୀ ଉଠାଉନାହାନ୍ତି। ଆପଣ ବି ଦେଖିକିରି ଆସିଲେ, ବାଲି ବସ୍ତା, ମାଟି ବସ୍ତା, ମହରମରେ ରେଳ ଲାଇନ୍କି ସୁରକ୍ଷା ଦିଆଯାଉଛି। ଯେଉଁଠି ଫାଟୁଛି ତାକୁ ପ୍ୟାଚିଂ କରିବାକୁ ଏବଂ ସପୋର୍ଟିଂ ଦେବାକୁ ଦିଆଯାଉଛି। ଇଏ ଯେଉଁ ହରିଦାସପୁର ପାରାଦ୍ୱୀପ ରେଳପଥ ହେଇଛି, ମୁଁ କହୁଛି ଇଏ ହେଉଛି ଭାରତବର୍ଷର ସବୁଠାରୁ କହିବାକୁ ଗଲେ ବୃହତ ହାଇଟ୍ ବେଡ଼୍ ରାସ୍ତା ହେଇଛି। କିନ୍ତୁ ହାଇଟ୍ ବେଡ଼୍ ରାସ୍ତା ଯେଉଁ ହିସାବରେ ହେବା କଥା, ତା'ର ଯେଉଁ ଭିତ୍ତିଭୂମି ଆବଶ୍ୟକ, ତା ନ କରିକି ତରଭରିଆ ଭାବେ ରେଳ ଲାଇନ୍ ପ୍ରସ୍ତୁତ କରିକିରି ପାସେଞ୍ଜର ମାଲବାହୀ ଗାଡ଼ିକି ଚଲେଇଦେଲେ। ଏଠାରେ ପାସେଞ୍ଜର ଟ୍ରେନ୍ ଚାଲିବାକୁ ହେଲେ ଆହୁରି ମିନିମମ୍ 10 ବର୍ଷ ଦରକାର, କାହିଁକିନା ଭିତ୍ତିଭୂମି ଠିକ୍ ନାହିଁ, ରାସ୍ତା ଠିକ୍ ନାହିଁ। ଆପଣ ବି ଯାଇଥିବେ, ଯଦି କିଏ ଟ୍ରେନ୍ରେ ଯାତାୟାତ କରୁଥିବେ, ଆପଣ ଯାଇଥିବେ, ଗୋଟେ ଗୋଟେ ଟ୍ରେନ୍ ଲାଇନ୍ରେ 5 କିଲୋମିଟର, 10 କିଲୋମିଟର ରାସ୍ତାରେ ଟ୍ରେନ୍ ବବଲିଂ ହୁଏ, ଏମିତି ଏମିତି ହଲେ। ହଲିବାର କାରଣ ହେଉଛି ରାସ୍ତା ଖରାପ ଥିବାରୁ ହଲେ। କିନ୍ତୁ ଯଦି ଇଏ ତ ହରିଦାସପୁର ପାରାଦ୍ୱୀପରେ ଯଦି ପାସେଞ୍ଜର ଟ୍ରେନ୍ ଯାଏ, ହରିଦାସପୁରରୁ ପାରାଦ୍ୱୀପ ଯାକେ ବାହାରିବାକୁ ହେଲେ ଏମିତି ଏମିତି ହଲିବ। ହଲିଲା ପରେ କେଉଁଠି ଯଦି ଦୁର୍ଘଟଣା ହେଇଯିବ, ତାକୁ ବି କହିହେବନି।
ଜାତୀୟ ରେଳପଥ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସାମିଲ ହେଲା। ଏବେ ସେଥିରେ ଯାତ୍ରୀବାହୀ ଚାଲିନାହିଁ, କେବଳ ମାଲଗାଡ଼ି ଚାଲିଛି ଏବଂ ଯଥାଶୀଘ୍ର ଏହି ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ପାଇଁ ଆମେ ଦାବି କରୁଛୁ।
ଏଠି ଦୀର୍ଘଦିନ ଧରିକିରି ହରିଦାସପୁର ପାରାଦ୍ୱୀପ ରେଳପଥ ହୋଇଥିଲେ ମଧ୍ୟ ଏଠି ଯାତ୍ରୀବାହୀ ରେଳର ସୁବିଧା ଏପର୍ଯ୍ୟନ୍ତ ହୋଇପାରି ନାହିଁ, କେବଳ ମାଲବାହୀ ରେଳ ଚାଲିଛି। କିନ୍ତୁ ଅଧିକାଂଶ ଏଇ ଯେଉଁ ହରିଦାସପୁର ପାରାଦ୍ୱୀପ ଯେଉଁ ରେଳପଥ, ଆର ମାତ୍ର 7-8 କିଲୋମିଟର ଯାଉଛି ଜଗତସିଂହପୁର ଜିଲ୍ଲାରେ ଏବଂ ପ୍ରାୟ 20 କିଲୋମିଟର ଯାଉଛି ଯାଜପୁର ଜିଲ୍ଲାରେ। ଏବଂ ଏ ରେଳପଥର ସବୁଠୁ ଅଧିକ ରେଳପଥ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଠି କେବଳ ଗାଈ ଗୋରୁ ଛେଳିମାନେଠୁ ଆରମ୍ଭ କରିକିରି ଲୋକମାନେ ମଧ୍ୟ ଅନେକ ସମୟରେ ମୃତାହତ ହେଉଛନ୍ତି ଦୁର୍ଘଟଣାରେ ରେଳ ଲାଇନରେ। ଏହି ପରିପ୍ରେକ୍ଷୀରେ ମୁଁ ଦାବି କରିବି ଯେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏକ ଯାତ୍ରୀବାହୀ ରେଳ ଏଠିକି ଚଳାଯାଉ, ଯାହାର ସୁଯୋଗ ଲୋକମାନେ ନେଇପାରିବେ, ଏହାର ବିକାଶ ହୋଇପାରିବ କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ା ଲୋକମାନଙ୍କର ବିକାଶ ହୋଇପାରିବ ଏବଂ ଶିଳ୍ପବିହୀନ କୃଷିଭିତ୍ତିକ ଜିଲ୍ଲା କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ମୁଁ ଏଥିପାଇଁ ଦାବି ରଖିବି।
କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଅନେକ ଦିନର ଦାବି ଏହି ରେଳ ଧାରଣାରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ପାଇଁ। ଏଥିପାଇଁ ସରକାର ଆକ୍ସନ୍ ପ୍ଲାନ୍ କରୁଛନ୍ତି। ତାହା ପୂର୍ବରୁ ଏହି ସମସ୍ୟା ଗୁଡ଼ିକ ପ୍ରତି ନଜର ଦେବାକୁ ଜିଲ୍ଲାବାସୀଙ୍କର ନିବେଦନ। କେନ୍ଦ୍ରାପଡ଼ାରୁ ରିପୋର୍ଟର ଦିଦି ସୁନନ୍ଦା ଭୂୟାଁ, କଳିଙ୍ଗ ଟିଭି।